ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା କୋଳଥ ଡାଲି। ଏବେ ଆଗରୁ ଫେସେଇକି ରଖିଥିବା କୋଳଥ ଚୁନାକୁ ଗୋଟେ ପାତ୍ରରେ କାଢ଼ିଦେବା। ଏବେ କିଛି ରସୁଣକୁ ଆମେ ଏବେ ଛେଚିଦେବା। ଏବେ ସେଥିରେ କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ଚୁଲିରେ ଡେକ୍ଚି ବସାଇ ତା ଦେହରେ କିଛି ତେଲ ଦେଇଦେବା। ଦେଖନ୍ତୁ, ଏବେ ତେଲଟି ଗରମ ହେଇ ଆସିଲାଣି। ତା ଦେହରେ ଏବେ ଫୁଟଣ ଆଉ ଆଗରୁ ଛେଚିକି ରଖିଥିବା ରସୁଣକୁ ପକାଇଦେବା। ଏବେ ସେଥିରେ କିଛି ବାସି ତୋରାଣି ଦେଇଦେବା। ତୋରାଣି ଦେଇସାରିବା ପରେ ତାକୁ ଟିକେ ଗୋଳେଇ ଦେଇ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ତୋରାଣିଟି ଫୁଟି ଆସିଲାଣି। ଆଗରୁ ଗୋଳେଇକି ରଖିଥିବା କୋଳଥ ଚୁନାକୁ ତା ଦେହରେ ଏବେ ପକାଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ତା ଦେହରେ ଲୁଣ ପକାଇ ସାରିବା ପରେ ତା ଦେହରେ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇ ସାରିବା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କୋଳଥଡାଲି ହେଇ ଆସିଲାଣି। ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଆପଣମାନେ ୟାକୁ ନିଶ୍ଚିନ୍ତ ଘରେ ଥରେ ବନେଇବେ। କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଏହା କିପରି ହେଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।